ଉପରେ କହିଦେବି। ଭରତପୁରରେ ଇଏ ଇସ୍ୟୁ ଉପରେ ଟୋଟାଲ 4 କେସେସ୍ ବର୍ତ୍ତମାନ ସୁଦ୍ଧା ହେଇଛି। ଏଟା 26 ମାର୍ଚ୍ଚକୁ ବି ଇଏ ଦୁଇ ଭାଇ ଭିତରେ ଡିସ୍ପ୍ୟୁଟ ହେଇକି, ପ୍ୟାରେଣ୍ଟାଲ ପ୍ରପର୍ଟିକୁ ନେଇକି ଡିସ୍ପ୍ୟୁଟ ହେଇକି ଝଗଡ଼ା ହେଇଥିଲା। ସେଥିରେ ବି ଦୁଇଟା କେସ୍ ଆଣ୍ଡ କାଉଣ୍ଟର କେସ୍ ହେଇଥିଲା। ଦୋନୋ ଭାଇ ଯୋଉ ଅଛନ୍ତି, ସୂର୍ଯ୍ୟ ମହାରାଣା और ଅଶୋକ ମହାରାଣା, ସେମାନେ ୱାଇଫ ସେମାନେ କେସ୍ ଦେଇଥିଲେ 155 and 156 Bharatpur ଥାନାରେ। ତାପରେ ସେମାନେ ପ୍ୟାରେଣ୍ଟାଲ ପ୍ରପର୍ଟି ଡିସ୍ପ୍ୟୁଟକୁ ରିଜଲ୍ଭ କରିବା ପାଇଁ ମଲ୍ଟିପଲ ମିଟିଂସ୍ ମଧ୍ୟ କରାଇଥିଲା। କିନ୍ତୁ ଗତକାଲି ହଠାତ୍ ଯୋଉ ବଡ଼ ଭାଇ ଅଛି ସୂର୍ଯ୍ୟ ମହାରାଣା और ତାଙ୍କ ସାଙ୍ଗରେ ତାଙ୍କର ପୁଅମାନେ, ତାଙ୍କର ୱାଇଫ, ତାଙ୍କର ଡଟର ଇନ୍ ଲ, ତାଙ୍କର ବ୍ରଦର ଇନ୍ ଲ, ଏ ସମସ୍ତ ମାନେ ମିଶିକି ହଠାତ୍ ସାନା ଭାଇ ଅଶୋକ ମହାରାଣା ଉପରେ ଆଟାକ୍ କରିଦେଲେ। ସେଥିପାଇଁ ଅଶୋକ ମହାରାଣାରେ ରାଇଟ୍ ହ୍ୟାଣ୍ଡ ବି ଫ୍ରାକ୍ଚର ହେଇଯାଇଛି। ସେଥିପାଇଁ ପୋଲିସକୁ 112ରେ କଲ୍ ଆସିଲା। ସାଙ୍ଗେ ସାଙ୍ଗେ ପୋଲିସ ରେସ୍ପଣ୍ଡ କଲା। ପୋଲିସ ଇଏ ଯୋଉମାନେ ଆଟାକ୍ କରିଥିଲେ ସୂର୍ଯ୍ୟ ମହାରାଣା और ତାଙ୍କ ସାଙ୍ଗରେ ଯୋଉମାନେ ଥିଲେ, ସେମାନଙ୍କୁ ସାଙ୍ଗେ ସାଙ୍ଗେ କଷ୍ଟଡିରେ ନେଲା। କିନ୍ତୁ ଯେହେତୁ ସାହି ଲୋକ ବି ଏମାନେ ଉପରେ ବିରକ୍ତ ହେଇକି ଥିଲେ, ତ ସାହି ଲୋକ ଏମାନଙ୍କୁ ଘେରି ଦେଇଥିଲେ। और ଯେହେତୁ ସାହି ଲୋକ ଏମାନଙ୍କୁ ଆଟାକ୍ କରିବାକୁ ଚାହୁଁଥିଲେ और ପୁଲିସ ଏମାନଙ୍କୁ ନେଇକି ଆସିବାକୁ ଚାହୁଁଥିଲା, ରେସ୍କ୍ୟୁ କରିବାକୁ ଚାହୁଁଥିଲା और ଆପ୍ରିହେଣ୍ଡ କରିବାକୁ ଚାହୁଁଥିଲା, ସେଥିପାଇଁ ସାହି ଲୋକ ପୋଲିସ ଉପରେ ବି ଆଟାକ୍ କରିଦେଇଥିଲେ ଗତକାଲି। ତ ପୋଲିସରେ ଗୋଟେ ବୋଲେରୋରେ କିଛି କାଞ୍ଚଟା ଭାଙ୍ଗି ଯାଇଛି, ଭାଙ୍ଗି ଦେଇଛନ୍ତି ସେମାନେ। और हमारा ଦୁଇ ଅଫିସର और ଡ୍ରାଇଭରକୁ ଇଞ୍ଜୁରି ମଧ୍ୟ ହେଇଛି। ସେମାନେ କିନ୍ତୁ ଭଲ ଅଛନ୍ତି, ସେ ମାଇନର ଇଞ୍ଜୁରିଜ ଅଛି। और ये जो ସୂର୍ଯ୍ୟ ମହାରାଣା और ତାଙ୍କର ଫ୍ୟାମିଲି जो ମିଶିକି जो अटैक କରିଛନ୍ତି ସାନା ଭାଇ ଉପରେ, ଅଶୋକ ମହାରାଣା ଉପରେ, ସେ କେସରେ ଛଅ ଲୋକକୁ ଆମେ ଆରେଷ୍ଟ କରିଛୁ। ସେମାନେ ହେଉଛନ୍ତି ନିଜେ ସୂର୍ଯ୍ୟ ମହାରାଣା, ତାଙ୍କର ଦୁଇ ପୁଅ ମନୋଜ ମହାରାଣା और ଅକ୍ଷୟ ମହାରାଣା, ତାପରେ ସୂର୍ଯ୍ୟର ୱାଇଫ ଆରତି ମହାରାଣା, ସୂର୍ଯ୍ୟର ଡଟର ଇନ୍ ଲ ରଶ୍ମିତା ନାୟକ ଆଉ ସୂର୍ଯ୍ୟରେ ବ୍ରଦର ଇନ୍ ଲ ସାଲା ରାକେଶ କୁମାର ନାୟକ। ये छह ଲୋକକୁ ଆରେଷ୍ଟ କରାଯାଇଛି और ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ କରାଯିବ। ତାପରେ କ୍ୟାପିଟାଲ ଥାନାରେ ଯୋଉ କେସ୍ ହେଇଥିଲା, ଲୋଅର ପିଏମଜିରେ ରାୟଟିଂ କେସ୍ ହେଇଥିଲା, 27 ମାର୍ଚ୍ଚ ଯୋଉ ଘଟଣା ଥିଲା, ସେ କେସ୍ରେ ଆଜି ଆଉ ଜଣେ ଲୋକ ଆରେଷ୍ଟ ହେଇଛନ୍ତି। ତାଙ୍କ ନାଁ ହେଉଛି ପ୍ରତୀକ ଦାସ, ସନ୍ ଅଫ ମାନସ କୁମାର ଦାସ, ସାଲିଆଶ୍ରୀ ବିହାର, ଚନ୍ଦ୍ରଶେଖରପୁର ଥାନାରେ ତାଙ୍କର ଘର ଅଛି। ଇଏ ଆରେଷ୍ଟକୁ ନେଇକି ବର୍ତ୍ତମାନ ସୁଦ୍ଧା ତିନି ଲୋକ ଏ କେସ୍ରେ ଆରେଷ୍ଟ ହେଇଯାଇଛନ୍ତି। ଆଗରୁ ଜଣେ ମିର୍ଜା ଇସଲାମ ବେଗ ଆରେଷ୍ଟ ହେଇଥିଲା, ତାପରେ ଜଣେ ଚନ୍ଦନ ସାହୁ ଆରେଷ୍ଟ ହେଇଥିଲା और ଏଟା ଥର୍ଡ ଆରେଷ୍ଟ ଅଛି। ଅନ୍ୟମାନେ ଯୋଉମାନେ ଷ୍ଟୋନ୍ ପେଲ୍ଟିଂ କରିଥିଲେ କିମ୍ବା ରାୟଟିଂ କରିଥିଲେ, ଚେୟାର ପେଲ୍ଟିଂ କରିଥିଲେ, ସେ ସମସ୍ତ ମାନଙ୍କୁ, ଅନ୍ୟମାନଙ୍କୁ ବି ଖୋଜିବା ପାଇଁ ଆମର ମଲ୍ଟିପଲ ଟିମ୍ସ ଲାଗିଛି। ଇଏ ଯୋଉ ଆରେଷ୍ଟ ହେଇଛନ୍ତି ପ୍ରତୀକ ଦାସ, ତାଙ୍କ ନାଁରେ ବି ଆଉ ଗୋଟେ କେସ୍ ଆଗରୁ ରହିଛି, କ୍ୟାପିଟାଲ PS case number 104/2025ରେ, ଡେଟେଡ୍ 14/3/2025। ତାପରେ କ୍ୟାପିଟାଲ ଥାନା କେସ୍ରେ, କ୍ୟାପିଟାଲ ଥାନାରେ ଗୋଟେ ଭଲ ଡିଟେକ୍ସନ ହେଇଛି। ଏଥିରେ ଇଦ୍ ସେଲିବ୍ରେସନ ବେଳେ ଯୋଉ ବହୁତ କ୍ରାଉଡ ଥିଲା, ସେ କ୍ରାଉଡରେ ଫାଇଦା ଉଠାଇକି, ଗହଳିରେ ଲାଭ ଉଠାଇକି କିଛି ଗ୍ୟାଙ୍ଗସ୍ ଅଛି ଯୋଉ ମୋବାଇଲ ଚୋରି, ମୋବାଇଲ ସ୍ନାଚିଂ, ରବରି କରନ୍ତି। ତ ସେମିତି ଗୋଟେ ଗ୍ୟାଙ୍ଗ ଧରା ପଡ଼ିଛି। ଏଥିରେ ଇଏ ଦୁଇ ଲେଡି ଅଛନ୍ତି, ସେମାନେ ୱେଷ୍ଟ ବେଙ୍ଗଲକୁ ବିଲଙ୍ଗ କରୁଛନ୍ତି, ପୁରୁଲିଆରୁ ଅଛନ୍ତି। ସେମାନେ ଇଏ ଗହଳିରେ ଫାଇଦା ଉଠାଇକି ମୋବାଇଲ ଚୋରି କିମ୍ବା ମୋବାଇଲ ରବରି କରୁଥିଲେ। ଏମାନେ ନାଁରେ ତିନିଟା କେସ୍ ରେଜିଷ୍ଟର ହେଇଛି और ଆମେ ଯୋଉ ବି ମୋବାଇଲ ଏମାନେ ଚୋରି କରିଥିଲେ, ସେଟା ଆମେ ରିକଭର କରିଛୁ और ଯୋଉ ଭିକ୍ଟିମ୍ସ ଅଛନ୍ତି, ସେମାନଙ୍କୁ ଆମେ ଏଟା ହ୍ୟାଣ୍ଡ ଓଭର କରିବୁ। ତ ଏଥିରେ ଆମର କ୍ୟାପିଟାଲ ଥାନାରେ 136 number case under section 309 subsection 4 BNS register ହେଇଛି और ତା ସାଙ୍ଗରେ ଆଉ ଦୁଇଟା case, case number 137 and 138 ମଧ୍ୟ ରେଜିଷ୍ଟର ହେଇଛି। और ଯୋଉ ଦୁଇ ଲେଡି ଅଛନ୍ତି, ସେମାନଙ୍କୁ ଆଜି ଆରେଷ୍ଟ କରାଯାଇଛି। ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ କରାଯିବ କ୍ୟାପିଟାଲ ଥାନା ଥ୍ରୁରୁ। ଏଟା ହଉଥିଲା କ୍ୟାପିଟାଲ ଥାନା ଏରିଆରେ ଇଦ୍ ସେଲିବ୍ରେସନ ସମୟରେ ହେଇଛି और ये ମାନେ दोनों जो लेडी ଅଛନ୍ତି, ये ମାନେ ୱେଷ୍ଟ ବେଙ୍ଗଲକୁ ବିଲଙ୍ଗ କରୁଛନ୍ତି। ପାର୍ଡନ? ଇଏ ମାନେ ଯେହେତୁ ଆଉଟସାଇଡ ଷ୍ଟେଟ ବିଲଙ୍ଗ କରୁଛନ୍ତି, ତ ଅନ୍ୟ ମାମଲାଟା ଭେରିଫାଇ କରିବାରେ ସମୟ ଲାଗିବ। କିନ୍ତୁ ଯେ ତିନିଟା ଇନସିଡେଣ୍ଟ ଏମାନେ ହଠାତ୍ କରିଦେଇଛନ୍ତି, ତିନିଟା ଏଫଆଇଆର ଆମେ କରିଛୁ। ତ ତିନିଟା ଏଫଆଇଆର, ଗୋଟେ ଏଫଆଇଆର ସେମାନେ ଫରୱାର୍ଡ ହେବେ ଆଉ ଦୁଇଟାରେ ରିମାଣ୍ଡ ଦିଆଯିବ। ନିହାତି ଆମର ଇଏ ଯେତେବେଳେ ବି ଯେକୌଣସି ଗହଳି ଏରିଆ ରହୁଛି, ତ ଇଏ ପ୍ରକାରରେ ଗ୍ୟାଙ୍ଗ ସେଥିରେ ଆକ୍ଟିଭେଟ ହେଇଯାଉଛନ୍ତି। ତ ସେଥିପାଇଁ ତାକୁ ନେଇକି ଆମର ଯୋଉ ସବ୍ ଇନ୍ସପେକ୍ଟର ସ୍ପେସିଫିକଲି ଥାନାରେ ଯୋଉ ବୁଝୁଛନ୍ତି।
ଏ ପ୍ରକାର କ୍ରାଇମକୁ ରୋକିବା ପାଇଁ, ତାକୁ ଡିପ୍ଲୟ କରାଯାଇଥିଲା और ତାଙ୍କର ପରିଶ୍ରମ ଯୋଗୁଁ ହିଁ ଇଏ ସାଙ୍ଗେ ସାଙ୍ଗେ ଧରା ପଡ଼ିଛନ୍ତି।
ବ୍ରହ୍ମପୁରରେ ଲାଷ୍ଟ 2 ଡେଜ୍ ବ୍ୟାକ୍ ଛଅ ଜଣ ଲେଡି ଲୁଟେରା ଧରା ହେଇଥିଲେ।
ଓକେ।
ତ ଏବେ ଏ ଦି ଜଣ ଧରା ପଡ଼ିଲେ, ଆଉ କିଛି ଚୋରି ବୋଲି ସସ୍ପେକ୍ଟ କରୁଛନ୍ତି ଭୁବନେଶ୍ୱରରେ ବା ସେମିତି କିଛି?
ଆମେ ଯୋଉ ବି ଗହଳି ଅଞ୍ଚଳ ରହୁଛି, ଯେତେବେଳେ ବି କୌଣସି ଗହଳି ହଉଛି, ଫେଷ୍ଟିଭାଲ ହଉଛି, ଆମେ ଆମର ଟିମ୍ସ ଡିପ୍ଲୟ କରୁଛୁ और ସେଥିପାଇଁ ଏଟା ଡିଟେକ୍ସନ ହେଇଛି। ତାଙ୍କ ପାଖରେ ପାଞ୍ଚଟା ମୋବାଇଲ ମଧ୍ୟ ଆମେ ରିକଭର କରିଛୁ और ଯୋଉଠି ବି ଫର୍ଦର ବି ଯଦି ଗହଳି କୋଉଠି ହେବ और ये ପ୍ରକାର ଗ୍ରୁପ୍ସ ତାଙ୍କର ଫାଇଦା ଉଠାଇବାକୁ ଚାହିଁବେ, ତ ଆମେ ସେ ଜାଗାରେ ବି ପୋଲିସ ଡିପ୍ଲୟମେଣ୍ଟ ରଖିବୁ, ତାକି ଏ ପ୍ରକାରର ଗ୍ରୁପ୍ସ କୌଣସି ଚୋରି ଚକାରି କରିପାରିବେ ନାହିଁ। Thank you.
ଗୋଟେ ମିନିଟ୍। ସେ ଯୋଉ ଇନସିଡେଣ୍ଟଟା ହେଲା, ଯୋଉ ପୋଲିସକୁ ପିଟିଲା, ଚାରିଟା ଏଫଆଇଆର ସୂର୍ଯ୍ୟକାନ୍ତ ତା ପଛରେ ଗୋଟେ କଣ ଗୋଟେ ସାର୍ କନସ୍ପିରେସି କିଛି ଅଛି କି? ଆପଣ ସେ ଦିଗରେ ବି ଇନଭେଷ୍ଟିଗେସନ କରିବେ କି? ଯୋଉ ଜମି ଜମା ଘଟଣାକୁ ନେଇକି ଗୋଟେ ପୋଲିସ ଉପରେ ଲୋକମାନେ ଆକ୍ରୋଶ ଦେଖେଇଲେ, ପୋଲିସକୁ ରାସ୍ତାରେ ମାଡ଼।
ଏଟା ଯାହା ଜଣା ପଡୁଛି କି ଏଟା ହଠାତ୍ ହେଇଯାଇଛି, କିନ୍ତୁ ଆମେ ଇନଭେଷ୍ଟିଗେସନ अब ତ ବର୍ତ୍ତମାନ ତ କେସ୍ ହେଇଛି, କାଲି ରାତ୍ରିରେ ଘଟଣା ଅଛି, ସକାଳେ କେସ୍ ହେଇଛି, ତ ତଦନ୍ତ ଚାଲିବ। ତଦନ୍ତରେ ଯଦି ଜଣା ପଡିବ କନସ୍ପିରେସି କିଛି ଅଛି, ତାହେଲେ ଆମେ ସେ ଅନୁସାରେ ବି ଇନଭେଷ୍ଟିଗେସନ କରିବୁ, ଲିଗାଲ ଆକ୍ସନ ନେବୁ। ଠିକ ଅଛି, thank you.